ରାଜ୍ୟରେ ମୌସୁମୀ ଅଗ୍ରସର ପାଇଁ ସ୍ଥିତି ଅନୁକୂଳ, ସକ୍ରିୟ ରହିଛି ଟ୍ରପ୍ ଲାଇନ୍। 5 ଦିନ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ 2ରୁ 3 ଡିଗ୍ରୀ କମିବ ପାରଦ। ଲୋକସେବା ଭବନରେ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 912 ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ପାଇଁ ମିଳିବ 6 ଲକ୍ଷ ଲେଖାଏଁ ଟଙ୍କା। ମୋବାଇଲରେ ମିଳିବ ସଠିକ୍ ସୂଚନା। ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ଫୁଲପ୍ରୁଫ୍ କରିବାକୁ ନିର୍ଦ୍ଦେଶ। ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ କଳାହାଣ୍ଡି ଜିଲ୍ଲାର ଚାଷୀ। କାଶୀବାହାଲ ତୁନଗାଁ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଆରମ୍ଭ ହେଉନି କିଣା ପ୍ରକ୍ରିୟା। ଝଡ଼ ବର୍ଷାରେ ଭିଜୁଥିବାରୁ ବଢୁଛି ଅସନ୍ତୋଷ। ପୁରୀର କୀର୍ତ୍ତିରାଜି ଅଠରନଳା ସେତୁରେ ବେଆଇନ ଭୋଜି ଭାତ। ଚୁଲି ଜାଳି ମାଂସ ରାନ୍ଧିବା ଘଟଣାକୁ ନେଇ ଅସନ୍ତୋଷ। ଐତିହାସିକ ସ୍ଥଳରେ ଭୋଜି ପାଇଁ କିଏ ଦେଲା ଅନୁମତି, ଉଠିଲା ପ୍ରଶ୍ନ। ଭୟାବହ ଅଗ୍ନିକାଣ୍ଡ ପରେ ଲକ୍ଷ୍ନୌ କୋଚିଂ ସେଣ୍ଟରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ଥିତି ଅନୁଧ୍ୟାନ ପରେ କହିଲେ, ଦୋଷୀଙ୍କୁ ମିଳିବ ଦଣ୍ଡ। ଏପଟେ ନିଆଁରେ 15 ଜୀବନ ଯିବା ପରେ ଓଡ଼ିଶାରେ ଛନକା। ସ୍ୱତନ୍ତ୍ର ଆଇନ ଲାଗୁ ପାଇଁ ଓଡ଼ିଶା ଅଭିଭାବକ ମହାସଂଘର ଦାବି। ତାମିଲନାଡୁରେ ଗ୍ୟାସ୍ ଲିକ୍ ପରେ ଓଡ଼ିଶାରେ ସତର୍କତା। ରାଜ୍ୟର ସମସ୍ତ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଉପନିର୍ଦ୍ଦେଶକଙ୍କୁ ଚିଠି। 7 ଦିନ ଭିତରେ ରିପୋର୍ଟ ମାଗିଲା ଫ୍ୟାକ୍ଟ୍ରି ଓ ବଏଲର ନିର୍ଦ୍ଦେଶାଳୟ। ସେପଟେ ଜେଲ୍ ଗଲେ ଗିରଫ 3 ଅଭିଯୁକ୍ତ। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ମାମଲା। ନିଜ ଆଡୁ ହସ୍ତକ୍ଷେପ କରି ମାମଲା କଲେ ଜାତୀୟ ମହିଳା କମିଶନ। 7 ଦିନ ଭିତରେ ଡିଜିପିଙ୍କୁ ମାଗିଲେ ରିପୋର୍ଟ। ତଦନ୍ତ ସମୟରେ ଘଟଣାସ୍ଥଳରୁ ମିଳିଲା ଗୋଟିଏ ମୋବାଇଲ। ବହୁଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା। ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ରିମାଣ୍ଡରେ ନେବ ପୁଲିସ। 2 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟଙ୍କ ଅନୁମତି। ଆଜି ନିଜ ହେଫାଜତକୁ ନେଇ ପଚରାଉଚରା କରିବ ତଦନ୍ତକାରୀ ଟିମ୍।